ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଦେଖିବା ଚିନାବାଦାମ ଚାଷ, ଶୀତଦିନିଆ ଚିନାବାଦାମ ଚାଷ। ଏହାର କିପରି ମୃତ୍ତିକା ଆଜି ଆମେ ଦେଖିବା, କିପରି ମୃତ୍ତିକା, କିପରି ଜଳବାୟୁ ଆମେ ଆଜି ଦେଖିବା। ପ୍ରଥମେ ଦେଖିବା ମୃତ୍ତିକା। ନିଗିଡ଼ା, ବାଲି ଦରସା, ନଈ ପଠା ଓ ପଟୁ ପଡ଼ୁଥିବା ଜମିରେ ଭଲ ଅମଳ ହୋଇଥାଏ। ମଟାଳ ମାଟି ଏହି ଫସଲ ପାଇଁ ଉପଯୁକ୍ତ ନୁହେଁ। ବାର୍ଷିକ ହାରାହାରି 500ରୁ 1050 ମିଲିମିଟର ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ଚିନାବାଦାମ ଚାଷ କରାଯାଇପାରେ। ଆମ ରାଜ୍ୟରେ ସମସ୍ତ ଅଞ୍ଚଳରେ ଏହି ଚାଷ ପାଇଁ ଉପଯୁକ୍ତ। ତାପରେ ଆମେ ଦେଖିବା ଜମି ପ୍ରସ୍ତୁତି। ଜମି ଆମେ କିପରି ପ୍ରସ୍ତୁତ କରିବା? ଗଛ ମୂଳରେ ପାଣି ଜମି ରହିଲେ ଚିନାବାଦାମ ଅମଳ କମିଯାଏ। ମାଟି ଅମ୍ଳଯୁକ୍ତ ହୋଇଥିଲେ ବାଦାମ ଫମ୍ପା ହୋଇଯାଏ। ମାଟିରେ ଉଇ କିମ୍ବା କର୍ତ୍ତନ କୀଟ ଥିଲେ ହେକ୍ଟର ପ୍ରତି 25 କିଲୋଗ୍ରାମ 5% କ୍ଲୋରୋପାଇରିଫସ୍ ଗୁଣ୍ଡ ଶେଷ ଓଢ଼ ଚାଷ ସମୟରେ ମିଶାଇ ଦିଆଯାଏ। ତାପରେ ଆମେ ଦେଖିବା କିସମ, କେଉଁ ଭଳିଆ କିସମ ଦରକାର। 1 12 24, JL 24, J 11, Kadri 3, GG 2, GG 6, ଟଏ G 24, TG 3, Kandri 2, ICGS 44, ICGS 11, OG 52, 52/1, sorry, 52/1 Smriti, ICBD 91114 ଦେଶୀ ଏଟା, TPD 31। ଏଭଳି ପରିମାଣରେ କିସମ ଆମେ ଜାଣିବା। ତାର ବିହନ ବିଶୋଧନ, ଆମେ ବିହନ କିପରି ବିଶୋଧନ କରିକି ପକାଇବା। ପ୍ରତି କିଗ୍ରା ବିହନରେ 3 ଗ୍ରାମ ଥିରାମ କିମ୍ବା 2 ଗ୍ରାମ କାର୍ବୋଣ୍ଡାଜିମ୍ ଗୋଳାଇ ବିଶୋଧନ କରାଯିବା ଉଚିତ। 10 କିଲୋଗ୍ରାମ ମଞ୍ଜି ପାଇଁ 200 ଗ୍ରାମ ରାଇଜୋବିୟମ୍ କଲଚର ଓ 200 ଗ୍ରାମ ଫସ୍ଫରସ୍ ଆବଶ୍ୟକ ହୁଏ। ଆମେ 800 ମିଲି ପାଣିରେ 400 ଗ୍ରାମର କଲଚର କରି ଗୋଟିଏ ପାତ୍ରରେ ମିଶାଇ ମଣ୍ଡ ପ୍ରସ୍ତୁତ କରାଯାଏ ଏବଂ ଏହି ମଣ୍ଡକୁ ବିହନ ଉପରେ ଧୀରେ ଧୀରେ ଢାଳି ମିଶାଇ ଦିଆଯାଏ। ତାପରେ ଗଳା ବିହନକୁ ଛାଇରେ ଶୁଖାଇ ଉପରବେଳା ଜମିରେ ବୁଣାଯାଏ। ତାପରେ ଲଗାଇବା ପ୍ରଣାଳୀ। ରବି ଋତୁରେ ଅକ୍ଟୋବର ମାସ, ଅକ୍ଟୋବର ପ୍ରଥମ ଓ ଦ୍ୱିତୀୟ ସପ୍ତାହ ମଧ୍ୟରେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ନଦୀ ପଠା ମାଟିରେ ଥିବା ବତରରେ ନିପାଣିଆ ଚିନାବାଦାମ ଚାଷ କରାଯାଏ। ଜଳସେଚନ ସୁବିଧା ଥିବା ସ୍ଥାନଗୁଡ଼ିକରେ ଖରାଦିନେ ଜାନୁଆରୀ ପ୍ରଥମ ଓ ଦ୍ୱିତୀୟ ସପ୍ତାହ ମଧ୍ୟରେ ଚିନାବାଦାମ ଚାଷ କରାଯାଇପାରିବ। ଗଳି ଜଙ୍ଗଲରେ ସିଆର କରି ଜଙ୍ଗଲ ସିଆରରେ ଖତ ଓ ସାର ପ୍ରୟୋଗ କରି ମାଟି ଘୋଡ଼ାଇ ତା ଉପରେ ବିହନ ବୁଣାଯାଏ। ଜଙ୍ଗଲ ସିଆରରେ ବିହନ ବୁଣିଲେ ଯେପରି 5 ସେମି ଗଭୀରରେ ପଡ଼େ, ସେଥିପ୍ରତି ଧ୍ୟାନ ଦେବା ଦରକାର। ତାପରେ ଆମେ ଦେଖିବା ସାର ପ୍ରୟୋଗ ଆମେ କିପରି କରିବା। ହେକ୍ଟର ପ୍ରତି 20 କିଲୋଗ୍ରାମ ଯବକ୍ଷାରଜାନ, 40 କିଲୋଗ୍ରାମ ଫସ୍ଫରସ୍, 40 କିଲୋଗ୍ରାମ ପଟାସ ଶେଷ ଓଢ଼ ଚାଷ ବେଳେ ମାଟିରେ ମିଶାଯାଏ। ମାତ୍ର ସାରକୁ ମାଟିରେ ବିଞ୍ଚି ନ ଦେଇ ସିଆରରେ ପ୍ରୟୋଗ କଲେ ଅଧିକ ସୁଫଳ ମିଳେ। ଜିପ୍ସନର ବ୍ୟବହାର ଆମେ କିପରି ଜିପ୍ସନର ବ୍ୟବହାର ଆମେ କରିବା? କ୍ରମାଗତ ଭାବରେ ଜମିରେ ଚିନାବାଦାମ ଚାଷ କରିବା ଦ୍ୱାରା ମୃତ୍ତିକାରେ ଗନ୍ଧକ ବା ସଲଫରର ଅଭାବ ଦେଖାଯାଏ। ଏଥିପାଇଁ ଫୁଲ ଧରୁଥିବା ସମୟରେ, ଅର୍ଥାତ୍ ଗଛ 30ରୁ 35 ଦିନ ହୋଇଗଲେ, ଫସଲରେ ହେକ୍ଟର ପ୍ରତି 250 କିଲୋଗ୍ରାମ ଜିପ୍ସନ୍ ଗୁଣ୍ଡ ବ୍ୟବହାର କରାଯିବା ଆବଶ୍ୟକ। ଜିପ୍ସନ୍ ନ ମିଶାଇଲେ କ୍ୟାଲସିୟମ୍ ସଲଫେଟ୍ ହେକ୍ଟର ପ୍ରତି 200ରୁ 300 କିଲୋଗ୍ରାମ ଫାଇରାଇନ୍ ବା ଏଲିମେଲାଇନ୍ ସଲଫର ବ୍ୟବହାର କରାଯାଇପାରେ। ସଲଫର ଚିନାବାଦାମ ମଞ୍ଜିରେ ତେଲର ପରିମାଣ ବୃଦ୍ଧି କରିବାରେ ସାହାଯ୍ୟ କରେ। ତାପରେ ଅନ୍ତଃଚାଷ। ଗଛ 20ରୁ 25 ଦିନର ହୋଇଗଲେ କୋଡ଼ା ଖୁସା କରି ଘାସ ଅଲଗା ବାଛି ଦିଆଯାଏ। ଚିନାବାଦାମ କିଆରିରେ ସାଧାରଣତଃ ଦୁଇ କୁଆଁ କାଉଁ ଗୋଟିଏ ମୁଥା, ଦୁଧିଆ, ବଣଖଡ଼ା, ପୋକଶୁଙ୍ଗା ଇତ୍ୟାଦି ନାନା ପ୍ରକାର ଘାସ ଓ ଅନାବନା ଗଛ ଉଠିଥାଏ। ଏଗୁଡ଼ିକୁ ନିମ୍ନଲିଖିତ ତୃଣନାଶକ ଔଷଧକୁ ଯେକୌଣସି ଗୋଟିଏ ପକାଇ ନିୟନ୍ତ୍ରଣ କରାଯାଇପାରିବ। ତାପରେ ଆମେ ଦେଖିବା ତୃଣନାଶକ କୀଟ ନାମ। ଫେଣ୍ଟିମେଥିନ୍ 300% EC, କ୍ଲୋଜାଲଫଇଡ୍ 5% EC, ଇମାଜିଥାପିର୍ 10% SL। ତାପରେ ହେକ୍ଟର ପ୍ରତି ଆମେ କେତେ ପରିମାଣ ଦେବା? 33 ଲିଟର ହେଉଛି ଦେବା ଆମେ ଫେଣ୍ଟିମେଥାଲିନ୍, ଏହାକୁ 3.3 ଲିଟର ଦେବା। ମଞ୍ଜି ବୁଣିବା ପରେ ଏହାକୁ ଆମେ ପକାଇବା। ତାପରେ କ୍ଲୋଜାଲଫର ଥାଇଲ୍ 1 ଲିଟର ହେକ୍ଟର ପ୍ରତି ଆମେ ଦେବା। ଲଗାଇବା 2-3 ଦିନ ପରେ ଏହାକୁ ପକାଇବା। ତାପରେ ଇମାଜିଥାରିପ୍ 1 ଲିଟର ଏହାକୁ ଦେବା। ଲଗାଇବା 7ରୁ 10 ଦିନ ମଧ୍ୟରେ ଏହାକୁ ଆମେ ପ୍ରୟୋଗ କରିବା। ଏଇଭଳି ଭାବରେ ଆମେ ଚିନାବାଦାମ ଚାଷ କରିପାରିବା। ଯଦି ମୋ ଚ୍ୟାନେଲଟି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏତିକି କହି ରହିଲି। ଜୟ ହିନ୍ଦ।